ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester compulsory subject communication English ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ବ୍ରାକେଟ୍ ମଧ୍ୟରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ସଠିକ୍ ଶବ୍ଦଟି ବ୍ୟବହାର କରିବା ନିମନ୍ତେ ଏଠାରେ କୁହାଯାଇଛି। ତ ସେହି ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଏହା ହେଉଛି ପେପର 4 ବା ୟୁନିଟ୍ 4 ଅଟେ। Choose the right option from within the bracket. ତ ସଠିକ୍ ଅପସନ୍ଟି ବର୍ତ୍ତମାନ ଆମେ ଏଠାରେ ବ୍ୟବହାର କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। We set dash the Cairo office a year ago. ପ୍ରଶ୍ନଟି ହେଉଛି, we set dash the Cairo office a year ago. ଉତ୍ତରଟି ହେଉଛି ଅପ୍, ଇନ୍ ଅର୍ ଅନ୍ ଏଠାରେ ଦିଆଯାଇଛି। ତ ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଅପ୍। ତ we set up Cairo office a year ago. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, we are not interested dash your family problem. Option ଦେଇଛି ଅନ୍, ଇନ୍, ଅଫ୍। ତ ଉତ୍ତରଟି ହେଇଯିବ in. We are not interested in your family problem. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, I am quite contented listening dash what you have to say to me. ତ ଅପସନ୍ କ'ଣ କ'ଣ ଦେଇଛି? ଏଠାରେ ଅପସନ୍ ଦେଇଛି ଟୁ, ଫର୍, ଥଟ୍, ଥ୍ରୋ। ତ ଏଠାରେ କ'ଣ କ'ଣ ଅପସନ୍ ଦେଇଛି ନା ଟୁ, ଫର୍, ଥ୍ରୋ। ତ ଏଠାରେ ସଠିକ୍ ଉତ୍ତରଟି ହେଇଯିବ to. I am quite content listening to what you have to say to me. ଉତ୍ତରଟି ହେଇଯିବ ଟୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, I need a room to myself dash that I can do my work quietly. ତ ଏଠାରେ ଅପସନ୍ କ'ଣ କ'ଣ ଦେଇଛି? ସୋ, ଆଜ୍, ଆଲଥୋ, because. ତ ଏଠିରେ ସଠିକ୍ ଉତ୍ତରଟି କ'ଣ ହେବ ନା ସୋ। ଆନ୍ସର୍ଟି ହେଇଯିବ ସୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash you left the atmosphere at Aunt Sheila's home has not been nice. Option ଏଠାରେ କ'ଣ ଦେଇଛି ନା ଆଲଥୋ, ସିନ୍ସ, because. ତ ଉତ୍ତରଟି ହେଇଯିବ since. Since you left, the atmosphere at Aunt Sheila's home has not been nice. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Dash we would like to open a new branch in Mumbai, we would probably wait for another year. ତ ଏଠାରେ ଅପସନ୍ ଦେଇଛି ସିନ୍ସ, ଆଲଥୋ, when. ତ ଉତ୍ତର ଏଠାରେ ହେଇଯିବ ଆଲଥୋ। ତ ସଠିକ୍ ଉତ୍ତରଟି ହେଉଛି ଆଲଥୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, she is just dash. ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ସି is dash. ଅପସନ୍ଟି ଦେଇଛି a silly old woman, an old silly woman. ତ ଉତ୍ତରଟି ହେଇଯିବ ଏ ସିଲି ଓଲ୍ଡ ଓମ୍ୟାନ୍। ତ ସଠିକ୍ ଉତ୍ତରଟି ହେଉଛି ଏ ସିଲି ଓଲ୍ଡ ଓମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, he bought a dash. ଅପସନ୍ଟି ଦେଇଛି new powerful bike, a powerful bike, new powerful bike, a powerful new bike. ତ ଏ ଦୁଇଟି ଅପସନ୍ ମଧ୍ୟରେ ସଠିକ୍ ଉତ୍ତରଟି ହେଉଛି A powerful new bike. The weather in Africa dash that the weather of Europe. Option ଦେଇଛି more humid, humider, most humid. ତ ଏଠାରେ ସଠିକ୍ ଉତ୍ତରଟି ହେଇଯିବ more humid. I am not keen on the burger they serve in the school canteen. ଅପସନ୍ଟି ଦେଇଛି ଏ, ଆନ୍ ଆଣ୍ଡ ଦି। ତ ସଠିକ୍ ଅପସନ୍ଟି ହେଇଯିବ, ସଠିକ୍ ଉତ୍ତରଟି ହେଉଛି ଦି। ଏହାର ସଠିକ୍ ଉତ୍ତରଟି ହେଇଯାଉଛି D, the. Since the monsoon is going to start, I need to buy dash umbrella. ତ ଏଠାରେ ଅପସନ୍ ଦେଇଛି ଆନ୍, ଏ, ଦି। ତ ସଠିକ୍ ଉତ୍ତରଟି ହେଇଯିବ an umbrella. Most wedding rings are made of dash gold. Option ଦେଇଛି ଏ, ଆନ୍, ଦି, ନନ୍। ତ ଉତ୍ତରଟି ହେଇଯିବ ନନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the flower dash into bloom, bursted, burst. ତ ସଠିକ୍ ଉତ୍ତରଟି ହେଇଯିବ ବର୍ଷ୍ଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, do you know someone dash could help me fix my laptop? ତ ଏଠାରେ ଅପସନ୍ଟି ଦେଇଛି ହୁ, ହୁମ୍, which. ତ ଏଠାରେ ଉତ୍ତରଟି କ'ଣ ହେବ ନା ହୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, can you return the pen dash you borrowed yesterday? ଅପସନ୍ଟି ଦେଇଛି ହୁ, ହୁଜ୍, ହୁମ୍, that. ତ ସଠିକ୍ ଉତ୍ତରଟି ହେଇଯିବ that. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the lady to dash you send the parcel has moved to a new address. ଅପସନ୍ଟି ଏଠାରେ ଦେଇଛି ହୁ, ହୁମ୍, ହୁଜ୍, that. ତ ଏଠାରେ ଉତ୍ତରଟି ହେଇଯିବ ହୁମ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, she has dash around here for a long time. ଅପସନ୍ଟି ଦେଇଛି ବି, ବିନ୍, ଆର୍, is. ତ ସଠିକ୍ ଉତ୍ତରଟି ହେଇଯିବ ବିନ୍। ତ ସଠିକ୍ ଉତ୍ତରଟି କ'ଣ ଅଟେ ନା ବିନ୍ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, three dash and a dozen dash walked past my window. ଅପସନ୍ଟି ଦେଇଛି ମାଉସେସ୍, ମିକ୍, ସିପ୍, ସିପ୍ସ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ମାଇସ୍। ତ ସଠିକ୍ ଉତ୍ତରଟି ହେଉଛି ମାଇସ୍ ସିପ୍ସ। ତ three mice and a dozen sheeps. ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ମାଇସ୍ ଆଣ୍ଡ ସିପ୍। ତ three mice and a dozen sheep walked past my window. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, a dentist cleaned my dash with some floss. Option ଦେଇଛି ଟୁଥ୍, ଟିଥ୍। ତ ତ ସଠିକ୍ ଉତ୍ତରଟି ହେଇଯିବ ଟିଥ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who dash loaves of bread do you need for the party? Option ଦେଇଛି ମେନି, ମଚ୍। ତ ଏଠାରେ ସଠିକ୍ ଉତ୍ତରଟି ହେଇଯିବ many. I didn't see dash. Option ଦେଇଛି ଏନି ୱାନ୍, ନୋ ୱାନ୍। ତ ସଠିକ୍ ଉତ୍ତରଟି ହେଇଯିବ ଏନି ୱାନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, It was dash hot drink at once. ତ ଉତ୍ତରଟି ହେଉଛି ଟୁ। ତ ସଠିକ୍ ଉତ୍ତରଟି ହେଇଯିବ two. Everything dash she did that night was just right. Option ଦେଇଛି what or that. ତ ସଠିକ୍ ଉତ୍ତରଟି ଏଠାରେ ହେଇଯିବ that. It is considered dash the best hotel in town. Option ଦେଇଛି ଆଜ୍, ଟୁ ବି। ତ ସଠିକ୍ ଉତ୍ତର ହେଇଯିବ ଟୁ ବି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Take dash books and pencils with you when you go. Option ଦେଇଛି this or these, this, these. ତ ସଠିକ୍ ଉତ୍ତରଟି ହେଇଯିବ these.